କେତେ ଦିନ ଲୋକଙ୍କୁ ଠକିବ? କେତେ ଠକିବ? ବହୁତ ଠକି ସାରିଲାଣି। ଏବେ ଗଲା ଭିତରକୁ, ନାମ ନିଅ। ଏବେ ଗଲା ଭିତରକୁ, ନାମ ନିଅ। ତମ ଭଳିଆ ନାରୀ ନେତ୍ରୀ କି କେବଳ ଛାଟ ଦରକାର, ଛାଟ। ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି ଥାର୍ଡ ଡିଗ୍ରୀ, ଥାର୍ଡ ଡିଗ୍ରୀ ଚାର୍ଜ ହେଲେ ତମେ ଛାଟ ବାଜିଲେ ବାଟକୁ ଆସିବ। ଜୟ ଜଗନ୍ନାଥ। ଶୁଭଲକ୍ଷ୍ମୀ ରାଉତ, ମାନେ ନା ଶୁଭଲକ୍ଷ୍ମୀ ରାଉତ କହିଲେ ପ୍ରାୟ ବୋଧେ ସମସ୍ତେ ଜାଣିଥିବେ, ସୋସିଆଲ ମିଡ଼ିଆରେ ବି ଆପଣମାନେ ଦେଖିଥିବେ। ତା ନାଁ ହେଉଛି ଶୁଭଲକ୍ଷ୍ମୀ ରାଉତ। ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସୌମ୍ୟଜିତ ରାଉତ। ଭୁବନେଶ୍ୱରରେ ରୁହନ୍ତି। ତାର ପ୍ରକୃତ ଘର ହେଲା ଯାଜପୁର। ଯାଜପୁରରେ ତା ନାଁ ଥିଲା ବିଜୟଲକ୍ଷ୍ମୀ ନାୟକ। ଏଠିକି ଆସିଲା ପରେ ସେଇଟା ହେଇଗଲା ଶୁଭଲକ୍ଷ୍ମୀ ନାୟକ। ତାପରେ ସେ ମ୍ୟାରେଜ କରିସାରିଲା ପରେ ହେଇଗଲା ତା ନାଁ ଶୁଭଲକ୍ଷ୍ମୀ ରାଉତ। ସ୍ୱାମୀଙ୍କ ନାଁ ସୌମ୍ୟଜିତ ରାଉତ। ସିଏ ଗତକାଲି ତାଙ୍କୁ ବ୍ରହ୍ମପୁର ପୋଲିସ ଗିରଫ କରିଛି। ଗିରଫ କରିବାର କାରଣ ହେଲା, ଲୋକମାନଙ୍କୁ ଚାକିରି କରେଇଦେବା ନାଁ କହି ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ, ଯାହା ପୋଲିସ ପାଖରେ ଷ୍ଟେଟମେଣ୍ଟ ଅଛି, 62,50,000 ଟଙ୍କା ଲୋକଙ୍କଠାରୁ ଠକି ନେଇଛି। ମୁଁ ପ୍ରଥମେ ଏଇ ଯେଉଁ ଲୋକମାନେ ତା କଥାରେ ପ୍ରଲୋଭିତ ହେଇ ଟଙ୍କା ଦେଇଛନ୍ତି ବା ଯେଉଁମାନେ ତାର ଶିକାରରେ ପଡ଼ିଛନ୍ତି, ମୋର ପ୍ରଥମ ମାନେ ସେଇମାନଙ୍କୁ ପ୍ରଥମ ପ୍ରଶ୍ନ, ଆପଣମାନେ କ'ଣ ଚାକିରି କରିବା ପାଇଁ, ଆପଣ ତ ଚାକିରି କରିବା ପାଇଁ ଅନେକ ଧନ୍ଦା ଅଛି, ଇଣ୍ଟରଭ୍ୟୁ ଦେବାକୁ ପଡ଼ୁଛି ବା କମ୍ପାନୀଟେ ହେଲେ ବି ସେଠି ପ୍ରଥମେ ଯାଇକି ଆପଣଙ୍କର ସବୁ ଦେବାକୁ ପଡ଼ୁଛି। ସବୁ ଜିନିଷ ଦେଲା ପରେ ଆପଣଙ୍କର ଚାକିରି ହେଉଛି। ଇଣ୍ଟରଭ୍ୟୁ ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି, ଯାଉଛନ୍ତି, ସିଲେକ୍ସନ୍ ହେଉଛି, ସବୁ କଲା ପରେ ଜଣେ ଚାକିରି ପାଏ। ରେଲୱେ ଚାକିରିଟା ଗୋଟେ ସହଜ ଚାକିରି ନୁହେଁ। ଆପଣ ତ ତାର ସୋସିଆଲ ମିଡ଼ିଆରେ ବହୁତ କିଛି ଦେଖିଥିବେ। କିଛି ନାହିଁ, ସେ ଫାଲତୁ କାମ ତାର, ମାନେ କିଛି ଭଲ କାମ କରେନି। ଖାଲି ସମାଜସେବୀ ସମାଜସେବୀ କହି ସେ ଅନେକ ଲୋକଙ୍କୁ ଲୁଟେ, ଯାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ବହୁତ ଥର ସୋସିଆଲ ମିଡ଼ିଆରେ ଦେଖିଥିବେ। ଟୁଙ୍ଗୁରୁ ବଳ କାହିଁକି ତା ସ୍ତ୍ରୀକି ନଉନି, ସେଥିରେ ଇଣ୍ଟରଫେୟାର କରିବା କଥା। ମାନେ ଏମିତି ଅନେକ କେସ୍, ଏଇଭଳିଆ ଝାଟିଆ ମାଟିଆ ଏପଟ ସେପଟ କେସ୍ ଗୁଡ଼ାକୁ ନେଇ ସେ କରେ। କାହାଠାରୁ 5,000, 3,000, 10,000, 50,000 ଚିତା କାଟିକି ଲୋକଙ୍କଠାରୁ ଆଣିବା ସେ ଯେ କେବଳ ଜାଣିଛି। କେମିତି ଆପଣମାନେ ଏତେ ଏତେ ଟଙ୍କା, ଜଣକା ପ୍ରାୟ 12,50,000 ଟଙ୍କା ଆପଣ ଦେଇଛନ୍ତି, କେମିତି ଦେଲେ? ପୁଣି ଆଣି ବରମୁଣ୍ଡା ଷ୍ଟାଣ୍ଡରେ ଦେଲେ। ସେଥିରେ ତାର କିଛି ଭୁଲ ନାହିଁ। ସିଏ ରୋଜଗାର କରିବା ପାଇଁ ବସିଛି, ମିଛ କହୁଛି, ସତ କହୁଛି, ବିଭିନ୍ନ ପ୍ରକାର କଥା କହିକି ସେ ଆପଣଙ୍କୁ ପ୍ରବର୍ତ୍ତାଇଛି। ବା ସିଏ ତା ସ୍ୱାମୀ, ତା ସାଥିରେ ଯିଏ ବି ସହଯୋଗୀ ଅଛନ୍ତି, ସେ କି ରାଓ ଗୋଟେ ଅଛି, ଯଦି ସବୁ ଜିନିଷ କରିଛନ୍ତି, ଆପଣମାନେ ଟଙ୍କା ପଇସା ଦେବା ପୂର୍ବରୁ ପ୍ରଥମେ ଜାଣିଲେନି ସେ ଲୋକ ଘର କୋଉଠି, ସେ କ'ଣ କରେ। ସିଏ ଆପଣ, ମୁଁ ବର୍ତ୍ତମାନ ଆପଣଙ୍କୁ ପରିଚୟ ଦେବି, ମୁଁ ରେଲୱେର ଗୋଟେ ଡିପାର୍ଟମେଣ୍ଟରେ ଚାକିରି କରିଛି ବା ରେଲୱେରେ ମୁଁ ଟିଟି, ମୁଁ ଏସବୁ ପରିଚୟ ଦେଇଦେଲେ ଆପଣ ମୋତେ ପଇସା ଦେଇପାରିବେ। ଆପଣମାନେ ଶିକାର ହେବା ପୂର୍ବରୁ ପ୍ରଥମେ ଚିନ୍ତା କରନ୍ତୁ। ଯାହାକୁ ଦଉଛନ୍ତି ଅଳ୍ପ ପଇସା ନୁହଁ, 12,50,000 ଟଙ୍କା ଲେଖା ଜଣକେ ଆପଣ ପ୍ରାୟ ଦେଇଛନ୍ତି। ମୋତେ ଲାଗୁଛି ଏ ପଇସା ଆପଣଙ୍କର ପାରିଶ୍ରମିକ ପଇସା ନୁହେଁ ବୋଧେ। ଯଦି ପାରିଶ୍ରମିକ ପଇସା ହେଇଥାନ୍ତା, ତାହେଲେ ଜଣକୁ ବସ୍ ଷ୍ଟାଣ୍ଡରେ ଡାକିକି 50-60 ଲକ୍ଷ ଟଙ୍କା, 62,50,000 ଟଙ୍କା ଦେବା ଗୋଟେ ସମ୍ଭବ କଥା ନୁହଁ, ଯୋଉଟାକି ଆପଣମାନେ ଦେଇଛନ୍ତି। ତାଙ୍କର ଆକାଉଣ୍ଟ ଚେକ୍ କରାହେଇଛି, ଦେଖିଛନ୍ତି, ସବୁ ଜିନିଷ ଠିକ୍ ଅଛି। ସେ ବର୍ତ୍ତମାନ ଗିରଫ ହେଇ ସାରିଲେଣି। ହେଲେ କ'ଣ ହବ? ଆଗାମୀ ଦିନରେ ସେ ବେଲ୍ ହେବେ, ପୁଣି ଆସିବେ। ଆପଣମାନେ କ'ଣ ପାଇବେ ଆଜ୍ଞା? ସରକାରୀ ଚାକିରି ବା ରେଲୱେରେ ଚାକିରି ବା କୌଣସି ଜାଗାରେ ଯେଉଁ ସଂସ୍ଥାରେ ଚାକିରି କରାହେଉଛି ବା ତାର ଗୋଟେ କିଛି ନୀତି ନିୟମ ଅଛି। ଆମର ପ୍ରାଇଭେଟ ସଂସ୍ଥା ହଉ, ଗଭର୍ଣ୍ଣମେଣ୍ଟ ସଂସ୍ଥା ହଉ, ତାର ଗୋଟେ କିଛି ନୀତି ନିୟମ ଅଛି ବା ତାର ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ ଆମର ଯିବାର ଅଛି। ଆପଣମାନେ କେମିତି ଅନ୍ଧ ଭଳିଆ ଆପଣ ପଇସା ଦେଇଦେଲେ? ଏସବୁ ଜିନିଷ କରିବା ପୂର୍ବରୁ 100 ଥର ଭାବିବା ଦରକାର। ଆପଣମାନେ କିଛି ନ ଭାବି ବୋଧେ ଚିନ୍ତା କରୁଛନ୍ତି, ମୁଁ ଚାକିରିଟା କେମିତି ଆମେ ପାଇଯିବୁ ସହଜରେ, ସେଥିପାଇଁ ଦେଇଥିଲେ ନା ଆଉ କ'ଣ କିଛି ଦେଖିକି ଦେଇଥିଲେ? ଆଉ ଶୁଭଲକ୍ଷ୍ମୀ ଗେଡ଼ି, ସିଏ ଭାବେ ବୋଧେ ମୋ ଛଡ଼ା ଆଉ କେହି ଦୁନିଆରେ କିଛି ଜାଣିନାହାନ୍ତି। କେତେ ଦିନ ଲୋକଙ୍କୁ ଠକିବ? କେତେ ଠକିବ? ବହୁତ ଠକି ସାରିଲଣି। ଆପଣଙ୍କର ମନ ଇଚ୍ଛା ଯୁଆଡ଼େ ଯାଉ, ଯାହାର ଯାହା ହେଲା ଯାଇ ତା ଘରେ ପଶିଯିବା, ତା ବିଷୟରେ ବୁଝିବା, ୟା ବିଷୟରେ ବୁଝିବା। କୋଉଠି ଆପଣ ଜଣେ ସମାଜସେବୀ ବୋଲି ନିଜକୁ ଦର୍ଶାଉଛନ୍ତି। ଯିଏ ସମାଜସେବୀ ସିଏ କ'ଣ ଏମିତି ଟଙ୍କା ଚୋରି କରିପାରେ? ଲୋକଙ୍କୁ ଭୂତେଇକି ତାଙ୍କଠୁ ଟଙ୍କା ଆଣିପାରେ? କି ସମାଜସେବୀ ଆପଣ? କି ସମାଜସେବୀ ହେଇଛନ୍ତି? ମତେ ଲାଗୁଛି ଆପଣଙ୍କୁ କିଛି ଦିନ ପୂର୍ବରୁ ଯୋଉ ଭିଡିଓ ମାଧ୍ୟମରେ ଜଣେ କହିଥିଲା, ଅଭଦ୍ରାମି କରିଥିଲା ଆପଣ ହାତରେ ବା ଅସଭ୍ୟ ଭାଷାରେ ଗାଳି ଦେଇଥିଲା, ତା କଥା ଠିକ ଥିଲା। ସେ ଠିକ ଜାଣିଛି ଆପଣଙ୍କୁ ବୋଲି ସେ ଏମିତି ଗାଳି ଦେଇଥିଲା। ଆପଣ ତା ନାଁରେ ଯାଇ ଥାନାରେ ଏଫଆଇଆର ଦେଇଥିଲେ, ଭଲ ମନ୍ଦ କରିଥିଲେ, ତାର ତ କିଛି ତାଡ଼ି ପାରିବେନି। ତା ନାଁରେ ସିନା ଏଫଆଇଆର ଦେଇଥିଲେ। ଆଜି ଆପଣ ବନ୍ଧା ହେଇକି ଗଲେ। କ'ଣ ପାଇଁ ବନ୍ଧା ହେଇଗଲେ? ଏତେ ଜାଲିଆତି କରିବା ଠିକ ନୁହଁ।
ଏଥର ଆଉ ବାହାରକୁ ଆସିବା ପରିସ୍ଥିତିରେ ଆପଣ ନାହାନ୍ତି। ଯେତିକି ଦଫା ଲାଗିଛି, ବାହାରକୁ ଆସିପାରିବେନି ଆପଣମାନେ। ବାହାରକୁ ଆସିଲେ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ, ନାରୀ ଜାତି ପାଇଁ ଗୋଟେ ଗୋଟେ କଳଙ୍କ। ହଁ, ଦଲାଲି କରନ୍ତି, ଭଲ ମନ୍ଦ କରନ୍ତି। ଆପଣ ଏ ନିରୀହ ଲୋକଙ୍କଠାରୁ ଟଙ୍କା ନେବେ? ଚାକିରି କରିବା ନାଁ କହି ନିରୀହ ଲୋକଙ୍କଠାରୁ ଟଙ୍କା ନେଇ ଆପଣ ତାଙ୍କୁ ଖେଳେଇବେ? ଆପଣ ଯାହା କରିଛନ୍ତି, ତୁରନ୍ତ ସେମାନଙ୍କର ଟଙ୍କା ପଇସା ଫେରନ୍ତୁ। ଆପଣ ଯୋଉ ସମାଜସେବୀ ବୋଲି ଦେଖେଇ ହେଉଛନ୍ତି, ଆପଣ ଜଣେ ସମାଜସେବୀ ନୁହଁ, ଆପଣ ସମାଜ ପାଇଁ ଗୋଟେ କଳଙ୍କ। କେତେ ଘର ଆପଣ ଭାଙ୍ଗିଲେଣି, କେତେ ପରିବାରକୁ ଆପଣ ଧ୍ୱଂସ କଲେଣି। କାହା ମାନେ ଉପରେ ପଡି ଯାଇକି ତାଙ୍କର ମାମକିଆରି ଦେଖେଇ କାହାଠୁ ଟଙ୍କା ଆଣିବା, କାହାଠୁ ମାନେ କାହାକୁ ବିଭିନ୍ନ ପ୍ରକାର ଖାଲ ଖମାରେ ପକେଇବା, ବିଭିନ୍ନ ପ୍ରକାର କାମ କରିବା, ଏଇସବୁ କଣ ଠିକ? ଆପଣ ଯେତିକି ପରିବାରକୁ ମାନେ ସାହାଯ୍ୟ କରୁନାହାନ୍ତି, ସମାଜସେବୀ ବୋଲି କହୁଛନ୍ତି, ପରିବାରକୁ ସାହାଯ୍ୟ କରିବା ପାଇଁ ଆପଣ ସାହାଯ୍ୟ କରୁନାହାନ୍ତି, ଅନେକ ପରିବାରକୁ ମାରି ସାରିଲେଣି। ଏପଟେ ଦେଖେଇ ହଉଛନ୍ତି କଣ ଆମ ସମାଜସେବୀ। କି ସମାଜସେବୀ? ସମାଜ ସେବା ଅର୍ଥ କଣ ଜାଣିଛନ୍ତି? ସମାଜ ସେବା ଅର୍ଥ ଲୋକମାନଙ୍କୁ ଲୁଟିବା ନୁହଁ। ଗରିବ ସାଧାରଣ ଲୋକଙ୍କୁ ଲୁଟିକି ତାଙ୍କ ଧନ ନେଇକି ପକେଟରେ ପୁରେଇବା ଜିନିଷ ନୁହେଁ ସମାଜସେବୀ। ଏମିତିଆ ସମାଜସେବୀ ମାନେ ତ କଣ ଆଉ କହିବି, ଛାଡନ୍ତୁ, କହିବା ପାଇଁ ତ ପାଟିରେ କିଛି ଭାଷା ନାହିଁ। ଏଭଳି ସମାଜସେବୀ ଆମର ଦରକାର ନାହିଁ। ସମାଜ ସେବା ଆଉ କି ସମାଜ ସେବା କରୁଛ? ରାସ୍ତାରେ ପରା ଚୁଟି ଧରା ଧରି ଘୋଷଣା ଘୋଷୁଳି ହେଇକି ବାଡିଆ ପିଟା ହଉଛ, ଏଥିରେ ସମାଜ ସେବା ଦେଖଉଛ? ବହୁ ସମାଜ ସେବା କରୁଛ। ସମାଜ ସେବା ଯଦି ତମେ ମାନେ କରିବ, ଗାନ୍ଧୀ ଗୋପବନ୍ଧୁ କୁଆଡେ ଯିବେ? ଏବେ ଗଲା ଭିତରକୁ, ନାମ ନିଅ। ଏବେ ଗଲା ଭିତରକୁ, ନାମ ନିଅ। ତମ ଭଳିଆ ନାରୀ ନେତ୍ରୀ କି କେବଳ ଛାଟ ଦରକାର, ଛାଟ। ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି ଥାର୍ଡ ଡିଗ୍ରୀ, ନହେଲେ ତମ ଉପରେ ସେଇ ଥାର୍ଡ ଡିଗ୍ରୀ ଚାର୍ଜ ହବା ଦରକାର। ଥାର୍ଡ ଡିଗ୍ରୀ ଚାର୍ଜ ହେଲେ ତମେ ଛାଟ ବାଜିଲେ ବାଟକୁ ଆସିବ। ତଥାପି ତ ମତେ ଲାଗୁନି ଯେ ବାଟକୁ ଆସିବ ବୋଲି। ଆଉ ତମ ଭଳିଆ କେତେ ଜଣ ନାରୀ କି ନେଇକି ଆଜି ଏ ଓଡିଶା ବଦଲାମ। ତମ ଭଳିଆ କେତେ ଜଣ ସମାଜସେବୀ ଯୋଉ ଦେଖେଇ ହଉଛ, ତମ ଭଳିଆ କେତେ ଜଣ ସମାଜସେବୀକୁ ନେଇକି କେତେଟା ପରିବାର ବର୍ବାଦ। ସମାଜ ସେବା କରୁଛ ନାଇଁ? ସମାଜ ସେବା କରୁଛ ନା ଆଉ କିଛି? ନା ଲୋକଙ୍କୁ କହିବା କଥା ନୁହଁ, ଲୋଭ ଦେଖେଇକି ଟଙ୍କା ନେଇ ଆସୁଛ କି? ଯୋଉଗୁଡାକ ଆମ ମୁହଁରେ ପଶୁନି, ସେସବୁ ଲୋଭ ଦେଖେଇକି ଟଙ୍କା ଆଣୁଛ କି? ଏମିତି ସମାଜ ସେବା କରୁଛନ୍ତି। ସମାଜ ସେବା କରିବା ଲୋକ ପକେଟରେ ପଇସା ନଥାଏ, ଜାଣିଛନ୍ତି ଆପଣ? ରାତିରେ ଏସି କାରରେ ବସିକି ସିଗାରେଟ ମଦ ଧରିକି ବୁଲିକିରି ସିଗାରେଟ ଟଣା ହଉଛି, ଗାଡି ଭିତରେ ମଦ ପିଆ ହଉଛି। ଏଇଥିରେ ଆପଣ ସମାଜ ସେବା କରୁଛନ୍ତି ଭାବୁଛନ୍ତି ବୋଧେ କେହି କିଛି ଜାଣିପାରୁନାହାନ୍ତି। ଆପଣ ଗରିବକୁ ସେବା ଯୋଗେଇ ଦେବା ନାଁରେ ଗରିବକୁ ଲୁଣ୍ଠନ କରୁଛନ୍ତି। ମୁଁ ସବୁ ପିଲାଙ୍କ କଥା କହୁନି, କିଛି କିଛି ଝିଅମାନେ ଅଛନ୍ତି ଯୋଉମାନଙ୍କୁ, ଛାଡନ୍ତୁ, ସେଗୁଡା କହିବା କଥା ନୁହଁ ଆଗକୁ। ଆପଣ ସେଇ ଧନ୍ଦା କରିବା ଲୋକ, ସମାଜ ସେବା କରିବା ଲୋକ ନୁହଁ। ଯଦି ସମାଜ ସେବା କରିବା ଲୋକ ହେଇଥାନ୍ତେ, ତାହେଲେ ଏମିତିଆ ଲୋକଙ୍କୁ ଅସୁବିଧାରେ ପକେଇକି ଆପଣ ମାନେ ବଡ ଲୋକ ହଉନଥାନ୍ତେ। ମାନେ କାରରେ ବୁଲିବା, ବ୍ରାଣ୍ଡ ପିନ୍ଧିବା, ବ୍ରାଣ୍ଡ ଖାଇବା, ବ୍ରାଣ୍ଡ ଗାଡି ଧରିବା। ଯଦି ଭଲ ଦଶା ଅଛି, ସୁଧୁରି ଯାଅ। ଯଦି ଭଲ ଦଶା ନାହିଁ, ତାହେଲେ ସେମିତି ଜେଲରେ ସରୁଥିବ। ଆପଣଙ୍କ ପାଇଁ କିଛି ମାନେ ଯୁବକ ଆଉ କିଛି ଯୁବତୀ, ସିଏ ବି ପଥଭ୍ରଷ୍ଟ ହେଇଛି। ମୁଁ ସମସ୍ତଙ୍କ କଥା କହୁନି, କିଛି ଯୁବକ ଯୁବତୀଙ୍କ କଥା କହୁଛି। କିନ୍ତୁ ଆଗ ନିଜ ସଉକ କରୁଛନ୍ତି। ଲୋକ 4 ଫୁଟ ହେଲେ କଣ ହବ, ଚତୁଃପାର୍ଶ୍ୱରେ ବି ବୁଦ୍ଧି ଅଛି, ସେଇଟା ମୁଁ ଜାଣିଛି। କିନ୍ତୁ ସେ ବୁଦ୍ଧି ସମାଜ ସେବା ନାଁ ଭଳିଆ ଗୋଟେ ଭଲ ଜିନିଷରେ ଯୋଡ଼ନି। ସମାଜ ସେବା କରିବାର ଅଛି, ତାହେଲେ ଠିକ ବାଟରେ ଆସି ସମାଜ ସେବା କର। ଲୋକଙ୍କୁ, ଗରିବ ଗୁରୁବା ଲୋକଙ୍କୁ ଲୁଟିବ, କାହା କଥାରେ ଯିଏ ଡାକି ନଥିବ ତା ଦୁଆରେ ଯାଇ ପଶିକି ତା କଥାରେ ମୁଣ୍ଡ ପୁରେଇବ, ଏଥିରେ କହିବ କଣ ନା ମୁଁ ସମାଜ ସେବା କରୁଛି। ସମାଜ ସେବା କୋଉମାନେ କରନ୍ତି? ମୁଁ ଆପଣଙ୍କର ବହୁତ ଅଭିନୟ ବି ଦେଖିଛି। ହଁ, ସୁନ୍ଦର ଭାବରେ କାନ୍ଦି ପାରନ୍ତି, ହସି ଦିଅନ୍ତି, ମାନେ ସବୁଥିରେ ଆପଣ ପରିପୂର୍ଣ୍ଣ। କେତେ ପ୍ରକାର ରୋଲ ଜାଣିଛନ୍ତି। ଛି, ସମାଜ ସେବା, ଏମିତି ସମାଜ ସେବା ଯୋଗାଉଥିବା ନାରୀମାନଙ୍କୁ ମୋର ପଦେ, ତମ ମାନଙ୍କର ଏ ସମାଜରେ ଅଧିକାର ନାହିଁ। ଛାଡ଼, କହିବିନି ଆଉ। ରହିଲି, ଜୟ ଜଗନ୍ନାଥ।